ଗୋଟେ ପ୍ରକାର ସିଙ୍ଗଡ଼ା ଖାଇ ଖାଇ ବୋର୍ ହେଇଗଲେଣି କି? ତ ଚାଲନ୍ତୁ କିଛି ନୂଆ ଟ୍ରାଏ କରିବା। ତ ଚାଲନ୍ତୁ ଆଜି କିଛି ନୂଆ ସିଙ୍ଗଡ଼ା ଟ୍ରାଏ କରିବା ଆଉ ନୂଆ ସେପ୍ରେ ମଧ୍ୟ କରିବା। ନମସ୍କାର, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଫୁଲକୋବିର ଷ୍ଟ୍ରିପ୍ଡ ସିଙ୍ଗଡ଼ା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଫୁଲକୋବି ସିଙ୍ଗଡ଼ା ପାଇଁ ମୁଁ ନେଇନେଇଛି କିଛି ମଇଦା, ଅଳ୍ପ ଟିକେ ଜୁଆଣି, କିଛି ରିଫାଇନ୍ ତେଲ, ଛୋଟ ଛୋଟ କଟା ଫୁଲକୋବି, କିଛି ଛେଚା ଅଦା, କିଛି କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, ଅଳ୍ପ ଟିକେ ମଟର ଛୁଇଁ, ଟିକେ ସିଝା ଆଳୁ, କିଛି ବାଦାମ, କିଛି ପଞ୍ଚଫୁଟଣ, କିଛି ଜିରା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ କଳା ଜିରା, କିଛି କସୁରୀ ମେଥି ଓ ସାମାନ୍ୟ ଚିନି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଫୁଲକୋବି ସିଙ୍ଗଡ଼ା। ଜିରାକୁ ଅଳ୍ପ ଭାଜି ଗୁଣ୍ଡ କରିନେବା। ଦେଖନ୍ତୁ, ଜିରା ହାଲକା ଭଜା ହେଇଗଲାଣି, କାଢ଼ି ନେବା। ଭଜା ଜିରାକୁ ଟିକେ ଚୁରି ନେବା। ଦେଖନ୍ତୁ, ଜିରା ଗୁଣ୍ଡ ହେଇଗଲା। ବାଦାମକୁ ଭାଜି ନେବା। ଏବେ ସେଇ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେବା। ପଞ୍ଚଫୁଟଣ ଦେଇଦେବା। ଏବେ ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ମୁଁ ଦେଖନ୍ତୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଖାଲି ଫୁଲକୋବିରେ ମଧ୍ୟ କରିପାରିବେ। ମୁଁ ଟିକେ ଆଳୁ ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେବା, ସାମାନ୍ୟ ହଳଦୀ ଗୁଣ୍ଡ। ଆକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଲକୋବି ଟିକେ ଭଜା ଭଜା ହେଇଗଲାଣି। ଆକୁ ବେଶୀ ସିଝେଇବାର ନାହିଁ, ପୁଣି ଆଳୁ ଦେଇକି ସନ୍ତୁଳା ହେବ, ସେଇଥିପାଇଁ ଆକୁ ବେଶୀ ସିଝେଇବାର ନାହିଁ। ଟିକେ ସନ୍ତୁଳି ଗଲାଣି, କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା। ଅଦା ଛେଚା କଞ୍ଚା ଲଙ୍କା ଦେଇଦେବା। ମୁଁ ଟିକେ କଞ୍ଚା ଲଙ୍କା ବେଶୀ କରି ନେଇଛି, ଟିକେ ରାଗ ରାଗ ହେଲେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ସାମାନ୍ୟ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଉଛି। କସୁରୀ ମେଥି ଦେଇଦେବା। ଭଜା ଫୁଲକୋବିକୁ ଦେଇଦେବା। ଦେଖନ୍ତୁ, ଫୁଲକୋବି ଟିକେ ଭଜା ଭଜା ହେଇ ଆସିଲାଣି। ଏବେ ମଟର ଛୁଇଁ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ସିଝା ଆଳୁ ଦେଇଦେବା। ଆପଣ ଚାହିଁଲେ କଟା ଆଳୁ ମଧ୍ୟ ନେଇପାରିବେ, କିନ୍ତୁ ଯେହେତୁ ଫୁଲକୋବି ସିଙ୍ଗଡ଼ା ମୁଁ ଅଳ୍ପ ଟିକେ ଆଳୁ ଦେଇଛି। ମୁଁ ଲୁଣ ଦେଇ ବହୁତ କମ୍ ଦେଇଥିଲି, ଏବେ ଦେଇଦେଉଛି ଲୁଣ। ଅଳ୍ପ ଟିକେ ଗରମ ମସଲା, ସାମାନ୍ୟ ଚିନି, ଟିକେ ମିଠା ମିଠା ହେଲେ ଖାଇବା ପାଇଁ ଭଲ ଲାଗେ। ଛଣା ବାଦାମକୁ ଦେଇଦେବା। ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ସିଙ୍ଗଡ଼ା ପାଇଁ ପୁର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁର ହେଇଛି। ଏବେ ମଇଦା ଦଳି ନେବା। ଅଳ୍ପ ଟିକେ କଳା ଜିରା, ଅଳ୍ପ ଟିକେ ଜୁଆଣି ହାତରେ କ୍ରସ୍ କରିକି ଦେଇଦେବା ଓ ଆବଶ୍ୟକ ଅନୁସାରେ ଲୁଣ ଦେବା।
ଆପଣ ଚାହିଁଲେ ଘିଅ ନେଇପାରିବେ, ଘିଅରେ ମୟନ ଭଲ ହୁଏ। ପାଖାପାଖି 4 ଚାମଚ ନେଇ ନେବେ ତେଲ। ଆକୁ ଭଲ କରି ଦଳି ନେବେ ମଇଦାକୁ। ଭଲ କରି ଏମିତି ଦଳି ଦଳି ମଇଦା ତେଲକୁ ମିଶାଇ ନେବେ। ମୟନ ଦେଲେ, ଘିଅ କିମ୍ବା ରିଫାଇନ୍ ତେଲରେ ମୟନ ଦେଲେ ସିଙ୍ଗଡ଼ା ବହୁତ ଖାସ୍ତା ହୁଏ। ଦେଖନ୍ତୁ, ମୟନ ହେଇଗଲା। ଆପଣ ଯଦି ଏମିତି ମୁଠା ହେଇଗଲା, ଜାଣିବେ ମୟନ ହେଇଗଲା ବୋଲି। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ପାଣି ଦେଇ ଦଳି ନେବା ମଇଦା। ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ନେଇ ଦଳିବେ। ଟିକେ ଶକ୍ତ ଡ ହେବ। ଏକାଥରେ ବେଶୀ ପାଣି ଦେବେନି। ଏବେ ଗୁଳା କାଟି ନେବା। ଦେଖନ୍ତୁ, ଏଇ ସାଇଜ୍ର ନେବା, ପୁରୀରୁ ଟିକେ ବଡ଼। ଏ ଦେଖନ୍ତୁ, ଦେଖନ୍ତୁ, ଗୁଳା ହେଇଗଲା। ଏବେ ସିଙ୍ଗଡ଼ା ବେଲିବା। ତାକୁ ସମାନ ଦୁଇ ଭାଗରେ କାଟି ନେବା। ଦେଖନ୍ତୁ, ଏଇ ଭାଗଟାରେ ପାଣି ଟିକେ ଦେଇଦେବା। ତାପରେ ୟାକୁ ଏମିତି କରି ଆର ପଟେ ସମାନ କରି ମିଶାଇଦେବା। ତାପରେ ତାକୁ ଟିକେ ହାଲକା ସେ ବେଲି ଦେବା। ତାପରେ ଏଇ ସାଇଡ଼୍ରେ ଏମିତି ପାଣି ଦେଇ ଦେଖନ୍ତୁ, ଗୋଟେ କର୍ନ ତିଆରି କରିବା ଏମିତି କରି। ଦେଖନ୍ତୁ, ତାପରେ ଫିଲିଂ ଦେଇଦେବା। ଏଇ ଚାରିପାଖରେ ପାଣି ଦେଇଦେବା ଟିକେ। ଦେଖନ୍ତୁ, ସମାନ କରି କାଟି ନେବା। ୟାକୁ ମଝିରୁ ଏମିତି କାଟିଦେବା। ଗୋଟେ ପଟରେ ପାଣି ବ୍ରସ୍ କରିନେବା। ତାକୁ ଟିକେ ବେଲି ନେବା, ହାଲକା ସେ ବେଲି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ପାଣି ବ୍ରସ୍ କରିନେବା। ତାପରେ ଦେଖନ୍ତୁ, ଏଇ କୋଣ ଆଉ ଏଇ କୋଣକୁ ଏମିତି କରି ଗୋଟେ ଏଇ ଦୁଇଟାକୁ ମିଶାଇ ଦେଲେ ଗୋଟେ କର୍ନ ହେଇଯାଉଛି। ଏଇ ଜଏଣ୍ଟଟିକୁ ଭଲ କରି ଜଏଣ୍ଟ କରିନେବେ, ନହେଲେ ଖୋଲିଯିବାର ଚାନ୍ସ ଅଛି ତେଲରେ। ଏବେ ଫିଲିଂ ଦେଇଦେବା। ଏଇ ଚାରିପଟେ। ଦେଖନ୍ତୁ, ଏଇଟାକୁ ପଛପଟୁ ଆଣି ଏମିତି ସାମ୍ନାରେ ଏମିତି କରି ଭିଡ଼େଇ ଦେବା।
ତାପରେ ଏଇ ସାଇଡ଼କୁ ଜଏଣ୍ଟ କରିଦେବା ଭଲସେ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ହେଇଗଲା। ଏମିତି କରି ସବୁ ସିଙ୍ଗଡ଼ା ଗୁଡ଼ାକୁ ବନେଇ ନେବା। ମୁଁ ତେଲ ବସେଇ ଦେଇଛି। ତେଲ ଏକଦମ ବେଶୀ ଗରମ କରିବେନି, ପୁରା ହାଲକା ଗରମ ଥିବ ସିଙ୍ଗଡ଼ା ଛାଡ଼ିବେ। ପୁରା କମ୍ ଆଞ୍ଚରେ ଛଣା ହେବ, ନହେଲେ କ୍ରିସ୍ପି ହେବନି। ଏଇଟା ହେବା ପାଇଁ 10 ମିନିଟ୍ ଲାଗିବ ନିହାତି। ସେଇ ଭିତରେ ଆମେ ବାକି ତକ ସିଙ୍ଗଡ଼ା କରିନେବୁ। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଓଲଟେଇ ଦେବା। ଦେଖନ୍ତୁ, ସିଙ୍ଗଡ଼ା ଦୁଇ ଆଡ଼ୁ ହେଇଗଲାଣି, ଆଉ ବେଶୀ ଲାଲ କରିବାନି। ଦେଖନ୍ତୁ କେତେ ଖାସ୍ତା ହେଇଛି। କିନ୍ତୁ ଆଉ ଗୋଟେ ବ୍ୟାଚ୍ ଦେଇଦେବା। ଦେଖନ୍ତୁ, ହେଇଗଲାଣି, ଆଉ ବେଶୀ ଲାଲ କରିବାନି, କାଢ଼ି ନେବା। କେତେ କ୍ରିସ୍ପି ହେଇଛି। ଫୁଲକୋବି ସିଜିନ୍ ସରିବା ପୂର୍ବରୁ ଥରେ ଫୁଲକୋବିର ସିଙ୍ଗଡ଼ା ବନେଇକି ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ, ଓ ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଫୁଲକୋବି ସିଙ୍ଗଡ଼ା। ପ୍ରସ୍ତୁତ ହେଇଗଲା ଫୁଲକୋବିର ଷ୍ଟ୍ରିପ୍ଟ ସିଙ୍ଗଡ଼ା।